ଗାଁ ପୋଖରୀ ମୂଳେ କାନ୍ତା ମାଉସୀକୁ ତାଙ୍କ ସମବୟସ୍କ ନିମ ମାଉସୀ କହିଲେ, "ହଇଲୋ କାନ୍ତା, କାଲି ତମ ଘର ଶାଶୁ ବୋହୂ କଳି। ମୋ ପୁଅକୁ ତୋ ପୁଅ କୁନା କହୁଥିଲା। ତୋ ବିରୁଦ୍ଧରେ କୁନା ଅନେକ କଥା କହୁଥିଲା। ତୁ କୁଆଡ଼େ କୁନା ଆଉ ତା ସ୍ତ୍ରୀକୁ ରଖେଇ ଦେଉନୁ। ଦାଉ ସାଜିଛୁ ସେମାନଙ୍କ ଖୁସିରେ। ସେଥିପାଇଁ ସେମାନେ ସହରକୁ ପଳାଇବେ ରହିବାକୁ। ସତରେ ଯାହା କହ, କୁନା ମାଇକିନାଟା ଏମିତି ବାହାରିବ କିଏ ଜାଣିଥିଲା? ଆସିଲାବେଳେ ଏମିତି ତ ଉଗୁରି ହେଉନଥିଲା। ହଇଲୋ, କିଛି କହୁନୁ, ପଥରଟା ପରି କ'ଣ ଶୁଣୁଛୁ?" "କ'ଣ କହିବି ତୁ କହୁନୁ? ଯାହାକୁ ଯାହା ଠିକ୍ ଲାଗିବ ସେ କରିବ। ତାଙ୍କୁ କୁଆଡ଼େ ଯିବାର ଅଛି ଯିବେ। 25 ବର୍ଷ ପୂର୍ବେ ତା ବାପା ଚାଲିଗଲା ମଦ ପିଇ ପିଇ। ବାପା ଛେଉଣ୍ଡ ପିଲାଟିକୁ ଏକଲା ସ୍ତ୍ରୀଲୋକ କିପରି କେତେ ଘର ମୂଲ ଲାଗି ତାକୁ ବଡ଼ କଲି। ଯଦି ସେ ଭୁଲିଗଲା ତ ମୁଁ କ'ଣ କରିପାରିବି? ଆଉ ସେମିତି ତା ମାଇପ ହେଲା ପର ଝିଅ। ତାର କି ଅବା ଦୋଷ? ତାକୁ ଯାହା ଅସୁବିଧା ହେଲା ମୁହଁ ଖୋଲି କହିଲା। ପୁଅ ତ ନିଜର ନା, ସେ କ'ଣ ସବୁ ଭୁଲିଗଲା? ହଉ, ସେ ମଧ୍ୟ ଗୋଟେ ପୁଅର ବାପା। ବୁଢ଼ୀ ଠାକୁରାଣୀ ସେମାନଙ୍କର କଲ୍ୟାଣ କରନ୍ତୁ।